ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ରାଧାଷ୍ଟମୀ ଯେଉଁ ଆସୁଛି ବା ଆଜି ଯେଉଁ ରାଧାଷ୍ଟମୀ ଅଛି, କିଛି ରାଶିମାନଙ୍କର ଧନ ସମ୍ପତ୍ତିର ଭରପୁର ରହିବ ଏବଂ ଅପାର ଧନ ସମ୍ପତ୍ତି ମଧ୍ୟ ମିଳିବା ପାଇଁ ମଧ୍ୟ ଯାଉଛି। ତେଣୁ କେଉଁ କେଉଁ ରାଶିମାନଙ୍କର ଦେଖାଯାଉଛି, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ, ଯେଉଁଦ୍ୱାରା ଜାଣିପାରିବେ ରାଧାଷ୍ଟମୀରେ କେଉଁ ରାଶିମାନଙ୍କୁ ମିଳିବଅପାର ଧନସମ୍ପତ୍ତି। ପ୍ରଥମ ରାଶି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କର ଜୀବନରେ ମଧ୍ୟ ବହୁତ କିଛି ଖୁସି ଖବର ମିଳିବା ପାଇଁ ଯାଉଛି। ରାଧାଷ୍ଟମୀ ପରେ ପରେ ଦେଖିବେ ନିଶ୍ଚିତ ଧନ ସମ୍ପତ୍ତି ଆପଣଙ୍କୁ ମିଳିବା ପାଇଁ ଲାଗିବ। ଅପାର ଧନ ସମ୍ପତ୍ତି ମଧ୍ୟ ମିଳିବାର ଦେଖାଯାଉଛି। ବିଶେଷ କରି ଆପଣଙ୍କର ପୈତୃକ ସମ୍ପତ୍ତି ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେଇପାରେ। ଦ୍ୱିତୀୟ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କର ବ୍ୟବସାୟରୁ ମଧ୍ୟ ପ୍ରଚୁର ଟଙ୍କା ଲାଭବାନ ହେବେ ଏବଂ ଧନ ସମ୍ପତ୍ତି ମଧ୍ୟ ଆପଣଙ୍କୁ ମିଳିବ। ରହିଯାଇଥିବା ଧନ ବା କେଉଁ ଜାଗାରେ ଯଦି ଫସି ରହିଛି ଟଙ୍କା, ସେ ଟଙ୍କା ମଧ୍ୟ ଆପଣଙ୍କ ପାଖକୁ ଆସିପାରେ ଏବଂ ଅପାର ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି ହେବାର ଦେଖାଯାଉଛି ରାଧାଷ୍ଟମୀ ପରେ ପରେ ଏବଂ ଧନ ସମ୍ପତ୍ତି ଆପଣଙ୍କୁ ମିଳିବ ହିଁ ମିଳିବ। ନେକ୍ସଟ ରାଶି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କର ଦେଖିବେ ଯେଉଁ ରାଧାଷ୍ଟମୀ ପରେ ପରେ ଏମାନଙ୍କର ଧନ ସମ୍ପତ୍ତି ତ ଆସିବ ଆସିବ, ବିଶେଷ କରି ସରକାରୀ ସ୍ତରରୁ ଏମାନଙ୍କୁ ମଧ୍ୟ ଧନ ପ୍ରାପ୍ତି ଯୋଗ ଦେଖାଯାଉଛି ବା ଲୋନ୍ ଆଦି ମଧ୍ୟ ଆପଣଙ୍କୁ ମିଳିପାରେ। ଯଦି କାହାଠୁ କିଛି ଟଙ୍କା ଆପଣ ଆଗରୁ ମାଗିଥିଲେ, ହୁଏତ ସେ ଲୋକ ଆପଣଙ୍କୁ ଆଜି ମଧ୍ୟ ଧନ ଦେବାର ମଧ୍ୟ ଦେଖାଯାଉଛି ବା ରାଧାଷ୍ଟମୀ ପରେ ପରେ ଦେଖିବେ ଧନ ଆପଣଙ୍କ ପାଖକୁ ଆସିବାକୁ ଲାଗିବ ଏବଂ ଧନ ସମ୍ପତ୍ତି ମଧ୍ୟ ଭରପୁର ରହିବ। ନେକ୍ସଟ ରାଶିଟି ହେଉଛି ଧନୁରାଶି। ଧନୁରାଶି ବା ବ୍ୟକ୍ତିମାନଙ୍କର ଆଜିଠୁ ଦେଖିବେ ଆପଣଙ୍କର ଜୀବନର ପଥ ବଦଳିଯିବ। ବ୍ୟବସାୟ, ଚାକିରି, ଧନ ସମ୍ପତ୍ତି, ପାରିବାରିକ ଜୀବନ ସବୁ ଉଲଟ ପାଲଟ ହେବ ଏବଂ ରାଧାଷ୍ଟମୀ ପରେ ତ ନିଶ୍ଚିତ ଆପଣଙ୍କୁ ଧନ ସମ୍ପତ୍ତି ବୃଦ୍ଧି ହେବାର ଦେଖାଯାଉଛି। ଅପାର ଧନ ଦୌଲତରେ ଭରପୁର ରହିବେ ଏବଂ ନ ହେଉଥିବା କାମ ହେବା ପାଇଁ ଲାଗିବ ଏବଂ କାମ ଗୁଡ଼ିକ ଯେଉଁ ବିଗୁଡ଼ୁଥିଲା ବା କାମ ଗୁଡ଼ିକ ଠିକ୍ଠାକ୍ ହେଉନଥିଲା, ଏବେ ଦେଖିବେ ଗୁରୁ ଗ୍ରହଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ ଏବଂ ଧନ ବୃଦ୍ଧି ହେବ ହିଁ ହେବ। ନେକ୍ସଟ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ମଧ୍ୟ ଯେମିତି ଦେଖାଯାଉଛି କି ଏମାନେ ରାଧାଷ୍ଟମୀ ପରେ ପରେ ଭଲ ଲାଭ ପାଇବେ। ବିଶେଷ କରି ବ୍ୟବସାୟ ମଧ୍ୟ ଆପଣଙ୍କର ବହୁତ ଭଲ ଚାଲିବ। ବ୍ୟବସାୟରେ ଯେଉଁ ଆପଣଙ୍କ ଡାଉନଫଲ୍ ହେଉଥିଲା ବା ବ୍ୟବସାୟରେ ଆପଣଙ୍କୁ ଠିକ୍ ଭାବରେ ଟଙ୍କା ମିଳୁନଥିଲା, ଏବେ ଦେଖିବେ ନିଶ୍ଚିତ ରାଧାଷ୍ଟମୀ ପରେ ପରେ ଆପଣଙ୍କୁ ଧନ ସମ୍ପତ୍ତି ଭରପୁର ହେବ। ପରିବାରରେ ଆପଣଙ୍କୁ ମାନ ସମ୍ମାନ ପ୍ରତିଷ୍ଠା ମିଳିବ। ପରିବାରରେ ମଧ୍ୟ ଆପଣଙ୍କୁ ଭଲ ପାଇବା ମିଳିବ ଏବଂ ଆପଣଙ୍କ କଥାକୁ ମଧ୍ୟ ଲୋକମାନେ ବୁଝିବେ ଏବଂ ରାଧାଷ୍ଟମୀ ପରେ ପରେ ନିଶ୍ଚିତ ଆପଣଙ୍କର ଜୀବନ ପଥ ବଦଳିଯିବ। ତେଣୁ ରାଧାଷ୍ଟମୀରେଏହିସବୁ ରାଶିମାନଙ୍କର ଭାଗ୍ୟର ସାଥ ଦେବା ପାଇଁ ଯାଉଛି, ଅପାର ଧନ ସମ୍ପତ୍ତି ମିଳିବ। ତେଣୁ ଆପଣମାନଙ୍କୁ କିଛି ଉପାୟ ମଧ୍ୟ କହୁଛି, ଆଜିଠୁ କରିବା ପାଇଁ ଲାଗନ୍ତୁ। ଯେଉଁ ରାଶିମାନଙ୍କୁ କହିଲି, ନିଶ୍ଚିତ ଆପଣଙ୍କର ଧନ ସମ୍ପତ୍ତି ଭରପୁର ରହିବ। ବିଶେଷ କରି ଆପଣ ନିଜେ ନିଶ୍ଚିତ ରାଧାକୃଷ୍ଣଙ୍କର ପୂଜା ମଧ୍ୟ କରନ୍ତୁ ବା ଯଦି ଆପଣଙ୍କ ଘରେ ପାଖାପାଖି କୌଣସି ରାଧାକୃଷ୍ଣ ମନ୍ଦିର ଅଛି, ଆଜି ତ ନିଶ୍ଚିତ ଦର୍ଶନ କରିବେ। ବିଶେଷ କରି ଗୁରୁବାର ଗୁରୁବାର ଦିନ ଆପଣ ଦର୍ଶନ କରନ୍ତୁ। ବଡ଼ ଲୋକଙ୍କର ଆଶୀର୍ବାଦ ନେଇ ଆପଣ ସବୁବେଳେ ଦିନରେ ଆରମ୍ଭ କରନ୍ତୁ। ବିଶେଷ କରି ଗୁରୁବାର ଦିନ ଆପଣ କଦଳୀ ଗଛ ମୂଳେ ଜଳ ଅର୍ପଣ କରନ୍ତୁ। ଗୁରୁବାର ଦିନ ଗରିବ ଅସହାୟ ଲୋକଙ୍କୁ କଦଳୀ ବା ହଳଦିଆ କଲର୍ର ଫଳ ଦାନ କରନ୍ତୁ ଏବଂ ବିଶେଷ କରି ଆପଣଙ୍କର ବାପା ମାଆଙ୍କର ଆଶୀର୍ବାଦ ନେଇ ଆପଣ ସବୁବେଳେ କାମ କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ବହୁତ କିଛି ସୁଖ, ବହୁତ କିଛି ଧନ ସମ୍ପତ୍ତି ଆପଣଙ୍କୁ ମିଳିବା ପାଇଁ ଯାଉଛି। ତେଣୁ ରାଧାଷ୍ଟମୀ ପରେ ଏହିସବୁ ରାଶିମାନଙ୍କର ମିଳିବଅପାର ଧନସମ୍ପତ୍ତି ଏବଂ ଧନ ସମ୍ପତ୍ତି ତ ଆସିବ, ତ ସଞ୍ଚୟ ମଧ୍ୟ ବି ଆଜ୍ଞା କିଛି କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଜୀବନରେ ମଧ୍ୟ ଇଏ ଗତି ବଦଳି ଦେବ ଏବଂ ନିଶ୍ଚିତ ରାଧାଷ୍ଟମୀ ଏହିସବୁ ରାଶିମାନଙ୍କର ଭାଗ୍ୟ ସାଥ ଦେବ। ଏମାନଙ୍କ କାମ ଗୁଡ଼ିକ ଯେଉଁ ବିଗୁଡ଼ୁଥିଲା, ସେ କାମ ବିଗୁଡ଼ିବ ନାହିଁ। ବ୍ୟବସାୟରେ ମଧ୍ୟ ପ୍ରଚୁର ଲାଭ ଆପଣ ପାଇବେ। ଚାକିରି କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ କରିବେ ଏବଂ ଘର ପରିସ୍ଥିତି ମଧ୍ୟ ଆଗ ଭଳିଆ ରହିବ ନାହିଁ। ସୁଖ ଶାନ୍ତିରେ ମଧ୍ୟ ରହିବେ। ବୁଝାମଣା ପାରିବାରିକ ମଧ୍ୟ ଭଲ ରହିବ। ତେଣୁ ଯେଉଁ ଉପାୟ ଗୁଡ଼ିକ ମଧ୍ୟ ଆପଣମାନଙ୍କୁ କହିଲି, କରନ୍ତୁ, ନିଶ୍ଚିତ ଲାଭ ପାଇବେ। ତେଣୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର।